ସାବଧାନ, ସିଦ୍ଧ ବ୍ରହ୍ମନା। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ କୃଷି ସମ୍ପର୍କରେ ଆଲୋଚନା କରୁଥିଲେ। ଟିକେ ମନେ ପକାଇଦେବା ପିଲେ, କୃଷି କାହାକୁ କୁହାଯାଏ? ସାଧାରଣ ଭାବେ ଆମେ କୃଷି କହିଲେ କ'ଣ ବୁଝୁ? ଜମିରୁ ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ଏମିତି ସଂଜ୍ଞା ବା ଏଇ କନସେପ୍ଟଟା ପୂର୍ବରୁ ଥିଲା କି ଜମିରୁ ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ। ବର୍ତ୍ତମାନ ସମୟରେ କୃଷି କହିଲେ ଆମେ କ'ଣ ବୁଝୁ? କେବଳ ଭୂମିକୁ କର୍ଷଣ କରି ଶସ୍ୟ ଉତ୍ପାଦନ କରିବାକୁ କୃଷି କୁହାଯାଏ ନାହିଁ। ଶସ୍ୟ ଉତ୍ପାଦନ କରିବା ସହିତ ମତ୍ସ୍ୟ ଚାଷ, ଗୋପାଳନ କିମ୍ବା ଆମର ଯେଉଁ ମହୁ ପାଇଁ ମଧୁମକ୍ଷୀ ଚାଷ, ବିଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ଚାଷ, ଏଇ ସବୁ ଗୁଡ଼ାକ ବର୍ତ୍ତମାନ କୃଷିର ଅନ୍ତର୍ଗତ। ତ ପିଲେ, କୃଷି ଏମିତି ଏକ ଜୀବିକାର ମାଧ୍ୟମ, କାରଣ କୃଷି ଦ୍ୱାରା ବହୁତ ଗୁଡ଼ାଏ ଲୋକ, ପୃଥିବୀର 65 ଭାଗରୁ ଅଧିକା ଲୋକ ଏହି କୃଷି ଉପରେ ହିଁ ନିର୍ଭର କରନ୍ତି। ଆଉ ଆମର ବଞ୍ଚିବାର ଗୋଟେ ମୌଳିକ ଆବଶ୍ୟକତା ଖାଦ୍ୟ ଆମେ ଏହି କୃଷି ମାଧ୍ୟମରେ ପାଉ, ବସ୍ତ୍ର କୃଷି ମାଧ୍ୟମରେ ପାଉ। ତେଣୁ ପୁଣି ବର୍ତ୍ତମାନ ସମୟରେ କୃଷି ଏତେ ଆଡ଼ଭାନ୍ସ ହେଲାଣି, ଟେକ୍ନୋଲୋଜି, ପ୍ରଯୁକ୍ତି ବିଦ୍ୟା, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଦ୍ୱାରା, ଉନ୍ନତ ବିହନ, ସାର, କୀଟନାଶକ ଏସବୁ ଦ୍ୱାରା କୃଷିର, ମୁଁ କହିବି ଯେ କୃଷିକୁ ଲୋକମାନେ ବର୍ତ୍ତମାନ ସମୟରେ ଅଧିକା ଆପଣେଇ ନେଉଛନ୍ତି। ଆପଣ ଭାବୁଥିବେ ଯେଉଁମାନେ କିଛି ଅଧିକ ପାଠଶାଠ ପଢ଼ନ୍ତିନି ସେମାନେ କୃଷି କାର୍ଯ୍ୟ କରନ୍ତି, କିମ୍ବା ଯାହା ପରିବାରର ଲୋକେ ପୂର୍ବରୁ କୃଷି କାର୍ଯ୍ୟ କରି କରି ଆସୁଥିଲେ ସେମାନେ କୃଷି କାର୍ଯ୍ୟ କରନ୍ତି। କିନ୍ତୁ ମୁଁ କହିବି ପିଲେ, ବର୍ତ୍ତମାନ ନା ଏ ଟ୍ରେଣ୍ଡଟା ଟିକେ ଚେଞ୍ଜ ହେଇଯାଇଛି, କାରଣ ବହୁତ ପାଠପଢ଼ା ପିଲା ମଧ୍ୟ ନିଜର ଚାକିରି ଛାଡ଼ି, ନିଜର ବୃତ୍ତିକୁ ଛାଡ଼ି କୃଷିକୁ ଆପଣାଉଛନ୍ତି। କିନ୍ତୁ ପୁରାତନ ଉପାୟରେ କୃଷି କାର୍ଯ୍ୟ କଲେ ଆମେ ବର୍ତ୍ତମାନ ସମୟରେ ହୁଏତ ସେତେଟା ଆଡ଼ଭାନ୍ସ ହୋଇପାରିବା ନାହିଁ। ତେଣୁ ନୂତନ ପ୍ରଣାଳୀରେ ବର୍ତ୍ତମାନ କୃଷି କାର୍ଯ୍ୟ କରାଯାଉଛି। ଆଉ ଆମର ଅଷ୍ଟମ ଶ୍ରେଣୀ ଭୂଗୋଳରେ କୃଷି ପାଠ ଦେବାର ଉଦ୍ଦେଶ୍ୟ ହେଲା ପିଲେ, କୃଷିର ଆବଶ୍ୟକତା ଆମମାନଙ୍କ ଜୀବନରେ କେତେ, ତାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ କି କୃଷି ଆମ ପାଇଁ କେତେ ଦରକାରୀ, ବର୍ତ୍ତମାନ ସମୟରେ କିପରି କୃଷି କାର୍ଯ୍ୟ କରାଯାଉଛି, ପୃଥିବୀରେ କେତେ ପ୍ରକାରର କୃଷି କାର୍ଯ୍ୟ ଅଛି, ଏସବୁ ବିଷୟରେ ଆପଣମାନେ କୃଷି ପାଠରେ ଜାଣିବେ। ତ ପିଲେ, ଆମେ କୃଷିର ପ୍ରକାର ଭେଦ କରିଥିଲେ, କୃଷିକୁ ଭାଗ କରିଥିଲେ। ବିଭିନ୍ନ ଦୃଷ୍ଟିକୋଣରୁ ଆମେ କୃଷିକୁ ଏମିତି ଦୁଇ ଭାଗରେ ଭାଗ କରିଛେ। କ'ଣ କ'ଣ ଦୃଷ୍ଟିକୋଣ ଥିଲା ପିଲେ? ସବୁ ଜାଗାର ଜଳବାୟୁ ସମାନ ନୁହଁ, ଭୂମି ରୂପ ସମାନ ନୁହଁ, ମୃତ୍ତିକାର ଗୁଣ ସମାନ ନୁହଁ, ଶ୍ରମିକ ସବୁ ଜାଗାରେ ବା କୃଷକ ସବୁ ଜାଗାରେ ସମାନ ପରିମାଣରେ ନାହାନ୍ତି। ଏଇ ସବୁ ଫ୍ୟାକ୍ଟର ଗୁଡ଼ାକୁ ଦେଖିଲେ କୃଷିକୁ ଆମେ ଏମିତି ଦୁଇ ଭାଗରେ ବିଭକ୍ତ କରିଛେ। ପ୍ରଥମଟିକୁ କହୁଛେ ପ୍ରୟୋଜନ ଭିତ୍ତିକ କୃଷି, ଇଂରାଜୀରେ କୁହାଯାଏ ସବସିଷ୍ଟାନ୍ସ ଫାର୍ମିଂ। ଦେନ୍ ଆସିଲା ପରେ ବାଣିଜ୍ୟ ଭିତ୍ତିକ କୃଷି, ଇଂରାଜୀରେ କୁହାଯାଏ କମର୍ସିଆଲ ଫାର୍ମିଂ। ପ୍ରୟୋଜନ ଭିତ୍ତିକ କୃଷି ସମ୍ପର୍କରେ ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ। କ'ଣ ଏ ପ୍ରୟୋଜନ ଭିତ୍ତିକ କୃଷି? କେବଳ ପ୍ରୟୋଜନ, ଯେତିକି ଆବଶ୍ୟକ ସେତିକି ଶସ୍ୟ ହିଁ ଉତ୍ପାଦନ କରାଯାଏ। କେବଳ ଶସ୍ୟ ଉତ୍ପାଦନ ନୁହଁ, ବିଭିନ୍ନ ପଶୁପକ୍ଷୀ ପାଳନ ହୋଇପାରେ, ଫୁଲ ଫଳ ଚାଷ ହୋଇପାରେ। ଇଏ ଆସିଲା ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଗତ। ଏଥିରେ କ'ଣ ହୁଏ ନା, କୃଷକର ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ନଥାଏ, ସେ ଗରିବ ଶ୍ରେଣୀର ହୋଇଥାଏ, ତା ଚାଷ ଜମିର ଆକାର କ୍ଷୁଦ୍ର ହୋଇଥାଏ, ଛୋଟ ହୋଇଥାଏ।
କେବଳ ବର୍ଷାକୁ ଅପେକ୍ଷା କରି ରହିଥାଏ, ଜଳସେଚନ ପାଇଁ ନିଜର କିଛି ବ୍ୟବସ୍ଥା କରିପାରେନି, ଅଧିକ ଅମଳ ଦେଇପାରୁଥିବା ବିହନ ପକାଇ ପାରେନି, ପର୍ଯ୍ୟାପ୍ତ ସାର କୀଟନାଶକର ପ୍ରୟୋଗ କରିପାରେ ନାହିଁ, କୌଣସି ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରେ ନାହିଁ, ଯାହାଫଳରେ ତାର ଉତ୍ପାଦନ କମ୍ ହୁଏ। ଏତେ କମ୍ ଉତ୍ପାଦନ ହୁଏ ଯେ କେବଳ ବର୍ଷ ସାରା ତା ପରିବାର ହିଁ ସେଥିରେ ପ୍ରତିପୋଷଣ ହୋଇପାରିବେ। ଯେହେତୁ ଅଧିକା ଉତ୍ପାଦନ ହୁଏନି, ସେ ବିକ୍ରି କରିକି ଅଧିକା ଅର୍ଥ ମଧ୍ୟ ରୋଜଗାର କରିପାରେ ନାହିଁ। ଏହିଭଳି ଚାଷ ପ୍ରଣାଳୀକୁ କୁହାଯାଏ ପ୍ରୟୋଜନ ଭିତ୍ତିକ କୃଷି। ଏହି ପ୍ରକାର କୃଷକକୁ କୁହାଯାଏ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ। ଆଜି ମଧ୍ୟ ଗ୍ରାମାଞ୍ଚଳରେ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଏମିତି ପ୍ରୟୋଜନ ଭିତ୍ତିକ କୃଷି କାର୍ଯ୍ୟ କରିଥାନ୍ତି। ପ୍ରୟୋଜନ ଭିତ୍ତିକ କୃଷି କହିଲେ ଆମେ ଏହି ତିନି ପ୍ରକାରର କୃଷି ପ୍ରଣାଳୀକୁ ବୁଝୁ। କ'ଣ କ'ଣ? ପ୍ରଥମେ ଆସିଲା ପଶୁଚାରଣ। ପୂର୍ବ କାଳାଂଶରେ ଆମେ ପଶୁଚାରଣ ସମ୍ପର୍କରେ ଆଲୋଚନା କରିଥିଲେ। କେଉଁମାନେ ପଶୁଚାରଣ କରାନ୍ତି? ଯାଯାବର ଶ୍ରେଣୀର ଲୋକମାନେ। ମାନେ ସେମାନେ ଏମିତିକା ଜଳବାୟୁ ଭୂମିରୂପ ଅଞ୍ଚଳରେ ବାସ କରିଥାନ୍ତି, ସେଠି କେବଳ ସେମାନେ ପଶୁମାନଙ୍କ ଦ୍ୱାରା, ପଶୁମାନଙ୍କ ଯୋଗୁଁ, ପଶୁମାନଙ୍କ ମାଧ୍ୟମରେ ହିଁ ନିଜର ଜୀବିକା ଅର୍ଜନ କରିପାରିବେ। ସେଠି ନା ସେମାନେ କୃଷି କାର୍ଯ୍ୟ କରିପାରିବେ ଜଳବାୟୁ ଭୂମିରୂପ କାରଣରୁ। ତ ସେମାନେ ମେଣ୍ଢା, ଗାଈ, ଚମରି ଗାଈ, ଓଟ ଏସବୁର ପଲ ରଖିଥାନ୍ତି। ତୃଣଭୂମି ଅନ୍ୱେଷଣରେ ସେମାନେ ପଶୁ ଗୁଡ଼ାକୁ ଖୁଆଇବାକୁ ଦେବା ପାଇଁ ତୃଣଭୂମିର ଅନ୍ୱେଷଣରେ ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ଯାଇଥାନ୍ତି। ସେଇ ପଶୁମାନଙ୍କର ଦୁଗ୍ଧ, ମାଂସ, ଚମଡ଼ା, ଶିଙ୍ଗ, ପର ଏସବୁ ବିକ୍ରି କରିକି ଅର୍ଥ ଉପାର୍ଜନ କରନ୍ତି। ନିଶ୍ଚିତ ଭାବେ ବହୁତ କମ୍ ଅର୍ଥ ଉପାର୍ଜନ ହୋଇଥାଏ, ଯାହାକି କେବଳ ତାଙ୍କ ପରିବାରର ପ୍ରତିପୋଷଣ ହିଁ ହୋଇପାରିଥାଏ। ତେଣୁ ଇଏ ହେଲା ପ୍ରୟୋଜନ ଭିତ୍ତିକ କୃଷିର ଅନ୍ତର୍ଗତ। ସେମିତି ପିଲେ, ଭାରତରେ ଏଇଭଳିଆ ଲୋକମାନେ କେଉଁଠି ଦେଖାଯାଆନ୍ତି? ରାଜସ୍ଥାନର କିଛି ଅଞ୍ଚଳରେ ଦେଖାଯାଆନ୍ତି, ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳରେ ଦେଖାଯାଆନ୍ତି। ଦେନ୍ ଆସିଲା ପିଲେ ସ୍ଥାନାନ୍ତରିତ କୃଷି। ଇଏ ମଧ୍ୟ ପ୍ରୟୋଜନ ଭିତ୍ତିକ କୃଷିର ହିଁ ଅନ୍ତର୍ଗତ। ଆଜିର କାଳାଂଶରେ ଆଲୋଚନା କରିବା ସ୍ଥାନାନ୍ତରିତ କୃଷିର। ସ୍ଥାନାନ୍ତରିତ କୃଷି ମାନେ କ'ଣ, ସଘନ ପ୍ରୟୋଜନ ଭିତ୍ତିକ କୃଷି ମାନେ କ'ଣ? ପ୍ରୟୋଜନ ଭିତ୍ତିକ କୃଷି ପ୍ରଣାଳୀ ଯେଉଁ ତିନି ପ୍ରକାରର ଅଛି ବା ତିନି ପ୍ରକାରର ପ୍ରୟୋଜନ ଭିତ୍ତିକ କୃଷି ଅଛି, ପଶୁଚାରଣ ଡିସ୍କସନ୍ କରିଥିଲେ। ଆଜି ଆମେ ସ୍ଥାନାନ୍ତରିତ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି ସମ୍ପର୍କରେ ଆଲୋଚନା କରିବା। ପିଲେ, ତିନିଟା ଯାକ ଯେଉଁ କୃଷି ପ୍ରଣାଳୀ ଅଛି, ଏ ତିନିଟା ଯାକ ପ୍ରଣାଳୀରେ କୃଷି କାର୍ଯ୍ୟ କଲେ କିମ୍ବା ପଶୁପାଳନ କଲେ ଯାହା ବି ଉତ୍ପାଦନ ହୁଏ, ତାହା ବିକ୍ରି ଉଦ୍ଦେଶ୍ୟରେ ନୁହଁ। ହୁଏତ ବିକ୍ରି କରିପାରୁଥିବେ, କିନ୍ତୁ ବହୁତ କମ୍, କାରଣ ଏତେ କମ୍ ଉତ୍ପାଦନ ହୁଏ ଯେ କେବଳ ତାଙ୍କ ପରିବାରର ହିଁ ପ୍ରତିପୋଷଣ ହୁଏ। ତେଣୁ ଏ ତିନିଟା ଯାକ ଆସିଯିବ ପ୍ରୟୋଜନ ଭିତ୍ତିକ କୃଷିରେ। ତ ବର୍ତ୍ତମାନ ଦେଖିବା ପିଲେ, ସ୍ଥାନାନ୍ତରିତ କୃଷି ମାନେ କ'ଣ? ଏଇ ନାଁଟାରୁ ହିଁ ଆପଣମାନେ କିଛି ଲକ୍ଷ୍ୟ କରିପାରୁଥିବେ। ସ୍ଥାନାନ୍ତରିତ ଅର୍ଥାତ୍ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ କରି ଯେଉଁ କୃଷି କାର୍ଯ୍ୟ କରାଯାଏ। ଏମିତି କେଉଁ ଜାଗାରେ ହେଉଥିବ ଆପଣ ଚିନ୍ତା କଲେ? କାହିଁକି ସେହି କୃଷକମାନଙ୍କୁ ସେହି ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ୁଥିବ? ସେମାନେ କ'ଣ ସେହି ଜାଗାରେ? ତମମାନେ ସବୁ ସମତଳ ଭୂମିରେ ପ୍ରାୟ ଜଣ ବାସ କରୁଛ। ଏଠି ଆମର କୃଷି କାର୍ଯ୍ୟ କେମିତି ହୁଏ? ଯାହାର ଚାଷ ଜମି ଥିବ, ପିଢ଼ି ପରେ ପିଢ଼ି ତାଙ୍କର ହିଁ ହେଇକି ରହିଥାଏ। ସେମାନେ ଚାଷ ଜମି, ସାଧାରଣତଃ ଆମେମାନେ ଚାଷ ଜମିକୁ ପରିତ୍ୟାଗ କରି ଆଉ କେଉଁ ଜାଗାକୁ ଯାଇକି କୃଷି କାର୍ଯ୍ୟ କରୁନା। ଯାହା ଆମର ପୂର୍ବ ପିଢ଼ିରୁ ଯେଉଁ ଜାଗା ଅଛି, ସେଇ ଜାଗାରେ ହିଁ ଆମର ଏପଟେ କୃଷି କାର୍ଯ୍ୟ ହୁଏ। କିନ୍ତୁ ଦୁର୍ଗମ ପାର୍ବତ୍ୟାଞ୍ଚଳ, ଘଞ୍ଚ ଅରଣ୍ୟ ଜଙ୍ଗଲ ଅଞ୍ଚଳରେ କୃଷକମାନେ କ'ଣ କରନ୍ତି? ଯେହେତୁ ପ୍ରୟୋଜନ ଭିତ୍ତିକ କୃଷି, ଅର୍ଥାତ୍ ସେମାନେ ଗରିବ ଶ୍ରେଣୀର କୃଷକ, ସେମାନଙ୍କୁ କିନ୍ତୁ କ'ଣ କରିବା ପାଇଁ ପଡ଼େ? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବାରମ୍ବାର ସ୍ଥାନାନ୍ତରିତ ହେଇ ଚାଷ କାର୍ଯ୍ୟ କରିବାକୁ ପଡ଼େ। ଏମାନେ କ'ଣ କରନ୍ତି? ତାହେଲେ ବୁଝିଲେ ଆପଣ କେଉଁ ଜାଗାରେ ସ୍ଥାନାନ୍ତରିତ କୃଷି ହୁଏ? ଘନ ଅରଣ୍ୟ ଅଞ୍ଚଳ ଗୁଡ଼ାକରେ ସ୍ଥାନାନ୍ତରିତ କୃଷି ହୁଏ। ଜଙ୍ଗଲ ଗୁଡ଼ାକରେ ସ୍ଥାନାନ୍ତରିତ କୃଷି ହୁଏ। ସେଠି ମଧ୍ୟ କିଛି ଲୋକ ବାସ କରନ୍ତି। ସମତଳ ଭୂମି ପରିଆ ଅଧିକା ଲୋକ ନ ବାସ କଲେ ମଧ୍ୟ କିଛି ଲୋକ ବାସ କରନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ କୃଷି କାର୍ଯ୍ୟ କରନ୍ତି।
ତ ସେମାନେ କୃଷି କରିବେ କେମିତି? ଚାରିଆଡ଼େ ତ ଘଞ୍ଚ ଅରଣ୍ୟ, ଚାରିଆଡ଼େ ଜଙ୍ଗଲ। ତ ସେମାନେ କ'ଣ କରନ୍ତି? ଜଙ୍ଗଲକୁ ପ୍ରଥମେ କାଟି ଦିଅନ୍ତି। ଜଙ୍ଗଲର ଗୋଟେ ଭାଗ, ଗୋଟେ ଅଂଶକୁ ପ୍ରଥମେ କାଟି ଦିଅନ୍ତି, ଅର୍ଥାତ୍ ଗଛ ଗୁଡ଼ିକୁ କାଟି ଦିଅନ୍ତି। ତାହା ସୂର୍ଯ୍ୟ କିରଣ ଦ୍ୱାରା ସେ ଡାଳ, ଗଣ୍ଡି, ପତ୍ର ସବୁ ଶୁଖିଗଲା ପରେ ସେଥିରେ ନିଆଁ ଲଗାଇ ଦିଅନ୍ତି। ନିଆଁ ଲଗାଇବା ଫଳରେ ପାଉଁଶ ହେଇ ସେ ପାଉଁଶ ଭୂମିରେ ମିଶେ, ଭୂମିର ଉର୍ବରତା ବଢ଼ାଏ। ତାଙ୍କୁ ଚାଷ କରିବା ପାଇଁ ବର୍ତ୍ତମାନ ଜମି ଅଳ୍ପ ମିଳିଗଲା। ସେହି ଜମିରେ ଚାଷ କାର୍ଯ୍ୟ କଲେ। 2-3 ବର୍ଷ ଚାଷ କଲେ, ଦେଖିଲେ ଧୀରେ ଧୀରେ ଜମିର ଉର୍ବରତା କମି କମି ଗଲାଣି, ଉତ୍ପାଦନ ଆଉ ଭଲ ହେଇପାରୁନି। ଯେହେତୁ ସେ ଗରିବ ଶ୍ରେଣୀର, କୌଣସି ରାସାୟନିକ ସାର ଆଣିକି ପ୍ରୟୋଗ କରିପାରେନି, ବାଧ୍ୟ ହେଇ ଜଙ୍ଗଲର ସେ ଭାଗକୁ ସମ୍ପୂର୍ଣ୍ଣ ଛାଡ଼ିଦିଏ, ଆଉ ଗୋଟେ ତା ପାଖ ଅଂଶକୁ ପୁଣି ପଳେଇ ଆସେ। ପୁଣି କାଟି ପୋଡ଼ି ପୁଣି ସେଠି କୃଷି କାର୍ଯ୍ୟ କରି ପୁଣି 2-3 ବର୍ଷ ଚାଷ କଲା ପରେ ସେ ଜାଗା ଛାଡ଼ି ଆଉ ଗୋଟେ ଜାଗାକୁ ଆସେ। କ୍ରମାଗତ ଭାବେ ସ୍ଥାନରୁ ସ୍ଥାନକୁ, ସ୍ଥାନରୁ ସ୍ଥାନକୁ ପରିବର୍ତ୍ତନ ହୋଇ କୃଷି କାର୍ଯ୍ୟ କରାଯାଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ତାହେଲେ ମୁଁ ବର୍ତ୍ତମାନ ସ୍ଥାନାନ୍ତରିତ କୃଷି ସମ୍ପର୍କରେ କିଛି ଲେଖିଛି ତଥ୍ୟ, ଆପଣମାନେ ଏହି ତଥ୍ୟ ଗୁଡ଼ାକୁ ଥରୁଟିଏ ଦେଖିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ପିଲେ, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ ସମ୍ପର୍କରେ ଆମେ ଏଠି ଆଲୋଚନା କରିବା। ତ ପ୍ରଥମେ ସେ କହୁଛି, ଏ ପ୍ରକାର କୃଷିରେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳ, ପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧିରେ ସାହାଯ୍ୟ କରେ। ମୁଁ ଆପଣମାନଙ୍କୁ କହିଥିଲି, ପ୍ରଥମେ ଜଙ୍ଗଲର ଗୋଟେ ଅଂଶକୁ କାଟି ପୋଡ଼ି ସଫା କରାଯାଏ। ସେହି ଗଛର ଗଣ୍ଡି, ଡାଳ, ପତ୍ର ସବୁ ଶୁଖିଲା ପରେ ନିଆଁ ଲଗାଇ ଦିଆଯାଏ। ସେହି ପାଉଁଶ ଭୂମିରେ ମିଶେ, ଭୂମିର ଉର୍ବରତା ବଢ଼ାଏ। ଯେହେତୁ ଏମାନେ ଗରିବ ଶ୍ରେଣୀର କୃଷକ ହୋଇଥାନ୍ତି, ଜମିରେ କୌଣସି ପ୍ରକାରର ସାର ପ୍ରୟୋଗ କରିପାରନ୍ତି ନାହିଁ। ପ୍ରାକୃତିକ ଉପାୟରେ ସେହି ଯେଉଁ ପାଉଁଶ ମିଶି ଭୂମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଦେନ୍ ଆସିଲା ପିଲେ ଦ୍ୱିତୀୟ ପଏଣ୍ଟରେ, ସେହି ଜମିରେ 2-3 ବର୍ଷ ଚାଷ କରିବା ପରେ ଜମିର ଉର୍ବରତା କମିଯାଏ। ତେଣୁ ସେହି ଚାଷ ଜମିକୁ ପରିତ୍ୟାଗ କରି ଜଙ୍ଗଲର ଅନ୍ୟ ଏକ ଅଂଶ ପୋଡ଼ି ଚାଷ କରାଯାଏ। ସେ ଚାଷ ଜମିରେ ସେମାନେ 2-3 ବର୍ଷ ଚାଷ କରନ୍ତି, ଜମିର ଉର୍ବରତା କମିଯାଏ, କୌଣସି ସାର ପ୍ରୟୋଗ କରିପାରନ୍ତି ନାହିଁ। ସେ ଚାଷ ଜମିକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦିଅନ୍ତି, ଜଙ୍ଗଲର ଆଉ ଗୋଟେ ଅଂଶକୁ କାଟି ପୋଡ଼ି ପୁଣି ସେଠି କୃଷି କାର୍ଯ୍ୟ କରନ୍ତି। ତ କ'ଣ ହେଲା ପିଲେ? କ୍ରମାଗତ ଭାବେ ଏହିପରି କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇ କରାଯାଉଥିବାରୁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। କ୍ରମାଗତ ଭାବେ 2-3 ବର୍ଷ ପରେ ସେମାନେ ଗୋଟେ ଚାଷ ଜମିକୁ ପରିତ୍ୟାଗ କରି ଆଉ ଗୋଟେ ଚାଷ ଜମି ତିଆରି କରନ୍ତି, କୃଷି କାର୍ଯ୍ୟ କରନ୍ତି। ତେଣୁ ଏହି କୃଷିର ନାଁ ଦିଆଯାଇଛି ସ୍ଥାନାନ୍ତରିତ କୃଷି, ସିଫ୍ଟିଂ କଲ୍ଟିଭେସନ। ଜଙ୍ଗଲ କାଟି ଓ ପୋଡ଼ି କୃଷି କାର୍ଯ୍ୟ କରନ୍ତି, ତେଣୁ ସ୍ଥାନାନ୍ତରିତ କୃଷିକୁ କର୍ତ୍ତନ ଓ ଦହନ କୃଷି ବୋଲି ମଧ୍ୟ କୁହାଯାଏ। କର୍ତ୍ତନ ମାନେ କାଟିବା, ସ୍ଲାସ୍ କରନ୍ତି, ପ୍ଲସ୍ ଦହନ କରନ୍ତି, ପୋଡ଼ନ୍ତି, burn, slash and burn cultivation ବୋଲି ମଧ୍ୟ କୁହାଯାଏ। ମକା ଓ ଦେଶୀ ଆଳୁ ପ୍ରାୟ ଅଞ୍ଚଳରେ ଚାଷ କରନ୍ତି। ଏହି ପ୍ରକାର କୃଷି କାର୍ଯ୍ୟ କରାଯାଉଥିବା ଅଞ୍ଚଳ ଗୁଡ଼ିକର ମୁଖ୍ୟ ଫସଲ ହେଲା ପିଲେ ମକା ଓ ଦେଶୀ ଆଳୁ। ସେମିତି ଏହି ପ୍ରକାରର କୃଷି କାର୍ଯ୍ୟ କେଉଁ ଅଞ୍ଚଳରେ କରାଯାଏ? ପ୍ରଥମ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିଥିଲି, କେଉଁ ଅଞ୍ଚଳରେ? ଯେଉଁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଥିବ, ଜଙ୍ଗଲ ଥିବ, ସେହି ଅଞ୍ଚଳ ଗୁଡ଼ିକରେ କରାଯାଏ। ତ ପୃଥିବୀରେ ଯଦି ଆମେ ଦେଖିବା, ଘଞ୍ଚ ଅରଣ୍ୟ ଅଞ୍ଚଳ କୋଉ ଗୁଡ଼ାକରେ ଅଛି? ଦକ୍ଷିଣ ଆମେରିକା ମହାଦେଶର ଆମାଜନ ନଦୀ ଅବବାହିକାର ଘନ ଅରଣ୍ୟ ଅଞ୍ଚଳ। ଆମାଜନ ନଦୀ ଅବବାହିକାରେ ଯେଉଁ ଘଞ୍ଚ ଅରଣ୍ୟ ଅଛି, ସେଠି ଯେଉଁ ଲୋକମାନେ କୃଷି କାର୍ଯ୍ୟ କରନ୍ତି, ତାଙ୍କୁ ଏପରି ସ୍ଥାନାନ୍ତରିତ କୃଷି ହିଁ କରିବା ପାଇଁ ପଡ଼େ। ସେମିତି ଆଫ୍ରିକାର କ୍ରାନ୍ତି ଅଞ୍ଚଳ, ଅତ୍ୟଧିକ ସୂର୍ଯ୍ୟଙ୍କ କିରଣ ମିଳେ, ପ୍ଲସ୍ ବର୍ଷା ଜଳର ଅଭାବ ନାହିଁ, ତେଣୁ ଆଫ୍ରିକାର କ୍ରାନ୍ତି ଅଞ୍ଚଳରେ ମଧ୍ୟ ଘଞ୍ଚ ଅରଣ୍ୟ ସୃଷ୍ଟି ହୋଇଛି, ସେଠି ମଧ୍ୟ ସ୍ଥାନାନ୍ତରିତ କୃଷି କରିବା ପାଇଁ ପଡ଼େ। ଦକ୍ଷିଣ ପୂର୍ବ ଏସିଆ, ଏସିଆ ମହାଦେଶର ଦକ୍ଷିଣ ପୂର୍ବ ଭାଗରେ ଏହିପରି କୃଷି କାର୍ଯ୍ୟ ଝୁମ୍, କେରଳରେ କହନ୍ତି ପୁନମ। କେରଳରେ ମଧ୍ୟ ହୁଏ। କେରଳରେ ଜାଣିଥିବେ ଆପଣ, ବର୍ଷା ପ୍ରଚୁର ହୁଏ, ଘଞ୍ଚ ଅରଣ୍ୟ ଅଛି, ସେଠି ମଧ୍ୟ କରନ୍ତି, ସେଠି ପୁନମ କହନ୍ତି। ଓଡ଼ିଶାରେ ମଧ୍ୟ ହୁଏ। ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହି ସ୍ଥାନାନ୍ତରିତ କୃଷି ହୁଏ, ତାହା ମଧ୍ୟ ଆପଣ ସଂଗ୍ରହ କରିବେ। ଓଡ଼ିଶାରେ କୁହାଯାଏ ପୋଡ଼ୁ ଚାଷ, କୋଡ଼ିକି କରାଯାଏ ପୋଡ଼ୁ ଚାଷ। ସେମିତି ବ୍ରାଜିଲରେ କୁହାଯାଏ ରୋକା। ଆପଣମାନେ ଏଇ ଚାରିଟା ମନେ ରଖିଥାନ୍ତୁ, 1 ମାର୍କ ସର୍ଟ କୋଶ୍ଚିନ୍ ପାଇଁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ। ଉତ୍ତର ପୂର୍ବ ଭାରତ ଝୁମ୍, କେରଳରେ ପୁନମ, ଓଡ଼ିଶାରେ ପୋଡ଼ୁ, ବ୍ରାଜିଲରେ ରୋକା ବୋଲି କୁହାଯାଏ। ଠିକ ଅଛି। ବର୍ତ୍ତମାନ ଆପଣ ଜାଣିଲେ ସ୍ଥାନାନ୍ତରିତ କୃଷି କାହାକୁ କୁହାଯାଏ, କେଉଁ କେଉଁ ଅଞ୍ଚଳରେ ହୁଏ, ଏହାର ନାମ ସ୍ଥଳ ବିଶେଷରେ କ'ଣ କ'ଣ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ପିଲେ, ସ୍ଥାନାନ୍ତରିତ କୃଷି କାର୍ଯ୍ୟ ପରିବେଶ ଉପରେ କି ପ୍ରଭାବ ପକାଏ, ତାହା ଆପଣମାନେ ମୋତେ ଉତ୍ତରରେ କହିବେ। ବର୍ତ୍ତମାନ ଆମେ ପ୍ରୟୋଜନ ଭିତ୍ତିକ କୃଷିର ତୃତୀୟ ପ୍ରକାର କୃଷିରେ ଆସିକି ପହଞ୍ଚିଛେ, ସଘନ ପ୍ରୟୋଜନ ଭିତ୍ତିକ କୃଷି। ତା ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ ପିଲେ, ସଘନ ପ୍ରୟୋଜନ ଭିତ୍ତିକ କୃଷି ଇଂରାଜୀରେ କୁହାଯାଏ ଇଣ୍ଟେନ୍ସିଭ ସବସିଷ୍ଟାନ୍ସ ଫାର୍ମିଂ। ଇଏ ମଧ୍ୟ ପ୍ରୟୋଜନ ଭିତ୍ତିକ କୃଷି। ଏମିତି ନୁହଁ ଯେ ଏଥିରୁ ବହୁତ କିଛି ଆଦାୟ ହେଇଯାଏ, କୃଷକକୁ ବିକ୍ରି କରିବା ପାଇଁ ପଡ଼େ, ବହୁତ ବିକ୍ରି କରେ, ବହୁତ ଅର୍ଥ ଉପାର୍ଜନ କରେ, ତାହା ନୁହଁ। ଇଏ ମଧ୍ୟ ପ୍ରୟୋଜନ ଭିତ୍ତିକ, କିନ୍ତୁ ଏଠି ଟିକେ ଜିନିଷ କ'ଣ ଚେଞ୍ଜ ହେଇଛି ଦେଖନ୍ତୁ। ପ୍ରଥମେ କାହାକୁ କୁହାଯାଏ ଜାଣନ୍ତୁ। କାହାକୁ କୁହାଯାଏ ସଘନ ପ୍ରୟୋଜନ ଭିତ୍ତିକ କୃଷି? ଛୋଟ ଛୋଟ ଚାଷ ଜମିରେ ପ୍ରୟୋଜନ ଭିତ୍ତିକ କୃଷି ମାନେ ଛୋଟ ଚାଷ ଜମି। ତ ସେହି ଛୋଟ ଛୋଟ ଚାଷ ଜମିରେ କିଛି କୃଷକ ଏପରି ଅଛନ୍ତି, ଯେଉଁମାନେ ହୁଏତ ଯେଉଁମାନଙ୍କର ଆର୍ଥିକ ସ୍ଥିତି କିଛିଟା ଭଲ ଥାଇପାରେ ବା ସେମାନେ କେଉଁଠୁ କରଜ ଫରଜ କରି ଏମିତି ମଧ୍ୟ କୃଷି କାର୍ଯ୍ୟ କରୁଥାଇ ପାରନ୍ତି। ଯେଉଁ ଜାଗାର ଜଳବାୟୁ ଟିକେ ଉନ୍ନତ ହେଇଥିବ, ମୃତ୍ତିକା ଟିକେ ଭଲ ଥିବ, ସେ ଅଞ୍ଚଳରେ ସେମାନେ ଛୋଟ ଚାଷ ଜମି ହେଲେ ବି ଉନ୍ନତ ବିହନ ଟିକେ ପ୍ରୟୋଗ କରନ୍ତି, ନିୟମିତ ଜଳସେଚନର ବ୍ୟବସ୍ଥା କରନ୍ତି, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରିପାରନ୍ତି, ତା ସହିତ ଅଧିକ ଶ୍ରମିକ ଲଗେଇକି ଚାଷ କରନ୍ତି। ଛୋଟ ଚାଷ ଜମି ଯେହେତୁ ଯନ୍ତ୍ରପାତି ଦ୍ୱାରା କୃଷି ହୋଇପାରିବ ନାହିଁ, ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନ କରନ୍ତି। ଚାଷ ଜମି ଛୋଟ ହେଲେ ମଧ୍ୟ ଅଧିକ ଶସ୍ୟ ଉତ୍ପାଦନ ହୋଇପାରିବ, ଯଦି ଆମେ ସେଠି ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରିବା, ଅଧିକ ଶ୍ରମିକ ଲଗାଇବା, ତାହେଲେ ଅଧିକ ଫସଲ ଉତ୍ପାଦନ ହେବ। ତ ଏ ସବୁ ଗୁଡ଼ାକ ପାଇଁ ତ ପଇସା ଦରକାର ନା, ଅର୍ଥ ଦରକାର। ତ ଯେଉଁ କୃଷକର ଆର୍ଥିକ ସ୍ଥିତି ଟିକେ ଟିକେ ସ୍ୱଚ୍ଛଳ ଥିବ, ସେମାନେ ଏଇ ପ୍ରକାରର କୃଷି କାର୍ଯ୍ୟ କରିପାରନ୍ତି। ପୁଣି ଯେଉଁ ଜାଗାରେ ଶ୍ରମିକର ଅଭାବ ନଥିବ। ଭାରତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏସବୁ ରାଜ୍ୟ ଗୁଡ଼ାକରେ ଜନସଂଖ୍ୟା ଅଧିକ, ଚାଷ ଜମିର ଆକାର କ୍ଷୁଦ୍ର, ସେଠି କିଛି କୃଷକ ଏହିପରି କୃଷି କାର୍ଯ୍ୟ କରନ୍ତି, ଯାହାକୁ କୁହାଯାଏ ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏମିତି ନୁହଁ ଯେ ବହୁତ ଅଧିକା ଉତ୍ପାଦନ ହୋଇଯାଏ, ବିକ୍ରି କରି ସେମାନେ ଧନୀ ହୋଇଯାଆନ୍ତି, ତାହା ନୁହଁ। କିନ୍ତୁ ପରିବାର ପ୍ରତିପୋଷଣ କରିବା ସହ କିଛି ସେମାନଙ୍କର ବଞ୍ଚିଯାଏ ଓ ବିକ୍ରି କରିପାରନ୍ତି। ଉର୍ବର ମୃତ୍ତିକା, ଅନୁକୂଳ ଜଳବାୟୁ ଥିବା ଅଞ୍ଚଳରେ ହିଁ ଏହା ସମ୍ଭବପର ହୋଇପାରିବ। କେଉଁ କେଉଁ ଜାଗାରେ ହୁଏ? ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଏସିଆରେ, ପୂର୍ବ ଏସିଆର ମୌସୁମୀ ଅଞ୍ଚଳରେ, ପଶ୍ଚିମ ୟୁରୋପରେ ଓ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଏ ପ୍ରକାରର କୃଷି କାର୍ଯ୍ୟ ହୁଏ। କ'ଣ ଉତ୍ପାଦନ ହୁଏ ଏମାନଙ୍କର? ଏମାନେ କ'ଣ କରନ୍ତି ପିଲେ? ଏମାନେ ମୁଖ୍ୟ ଫସଲ ହିଁ ଚାଷ କରନ୍ତି। କ'ଣ ମୁଖ୍ୟ ଫସଲ? ଯଦି ଓଡ଼ିଶା ସାଉଥ ପଟେ ଆସିବେ, ତାହେଲେ ଧାନ ମୁଖ୍ୟ ଫସଲ, ନର୍ଥ ପଟେ ଗଲେ ଗହମ ମୁଖ୍ୟ ଫସଲ। ତେଣୁ ଧାନ ଉତ୍ପାଦନ କରିବା ସହିତ ଗହମ, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ ଇତ୍ୟାଦି ଚାଷ କରାଯାଏ। ମୁଖ୍ୟ ଫସଲ ଚାଷ କରିବା ସହ ଏମାନେ ଏକ ବା ଏକାଧିକ ପ୍ରୟୋଜନ ଭିତ୍ତିକରେ କ'ଣ ହୁଏ, ଗୋଟିଏ ପ୍ରକାର ଫସଲ ହିଁ ଚାଷ କରିପାରନ୍ତି। କିନ୍ତୁ ସଘନ ପ୍ରୟୋଜନ ଭିତ୍ତିକରେ ଗୋଟେ ଛୋଟ ଚାଷ ଜମିରୁ ସେମାନେ ଏକାଧିକ ଫସଲ ମଧ୍ୟ ଚାଷ କରିପାରନ୍ତି। କିଛିଟା ଆର୍ଥିକ ସ୍ଥିତି ସେମାନଙ୍କର ସୁଦୃଢ଼ ଥାଏ।
ଅତ୍ୟଧିକ ଉତ୍ପାଦନ କରିପାରନ୍ତି ନାହିଁ କିନ୍ତୁ ଅଧିକ ଉତ୍ପାଦନ କରିପାରନ୍ତି, ଅତ୍ୟଧିକ ବିକ୍ରି କରିପାରନ୍ତି ନାହିଁ କିନ୍ତୁ କମ୍ ପରିମାଣର ବିକ୍ରି କରିପାରନ୍ତି। ୟାକୁ କୁହାଯାଏ ସଘନ ପ୍ରୟୋଜନ ଭିତ୍ତିକ କୃଷି। ବର୍ତ୍ତମାନ ଆମେ ପ୍ରୟୋଜନ ଭିତ୍ତିକ କୃଷି କ'ଣ ଜାଣିଲେ, ପ୍ରୟୋଜନ ଭିତ୍ତିକ କୃଷିର ତିନି ପ୍ରକାରର କୃଷି ଜାଣିଲେ। ନେକ୍ସଟ କାଳାଂଶରେ ଆମେ ବାଣିଜ୍ୟ ଭିତ୍ତିକ କୃଷି ସମ୍ପର୍କରେ ଆଲୋଚନା କରିବା। ଆଜିର କାଳାଂଶକୁ ଏଇଠି ରଖୁଛି। ଧନ୍ୟବାଦ।